ଏ ଅଞ୍ଚଳ ଲୋକଙ୍କର ବିଶ୍ୱାସ ରହିଛି କି ମା ଧାମରାଇଙ୍କ ପାଇଁ ଏ ଅଞ୍ଚଳରେ କେବେ ବି କୌଣସି ସମସ୍ୟା ହୁଏ ନାହିଁ। ଏବେ ବାତ୍ୟା ଆସୁଛି ତ ଧାମରାବାସୀ ମାନେ ମା ଧାମରାଇଙ୍କ ପାଖରେ ଶରଣ ପଶୁଛନ୍ତି, ଏଇଠି ଭଜନ ସଂକୀର୍ତ୍ତନ କରୁଛନ୍ତି, ମାଙ୍କର ସ୍ୱତନ୍ତ୍ର ପୂଜା ଚାଲିଛି। ତା ସହିତ ଏଠି ଭକ୍ତମାନେ ଏକାଠି ହେଇଛନ୍ତି। ଏକାଠି ହେଇକି ଏମିତି ମା ଧାମରାଇଙ୍କୁ ପୂଜାର୍ଚ୍ଚନା କରିକି ନିଜ କଥା କହୁଛନ୍ତି। ଆଉ ଏ ଅଞ୍ଚଳରେ କେମିତି ସୁଖ ଶାନ୍ତି ରହିବ, କେମିତି କୌଣସି ଅଘଟଣ ନ ଘଟୁ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ସକାଳେ ପୂଜା ହଉଥିଲା ଆଉ ଏବେ ଭଜନ ସଂକୀର୍ତ୍ତନ କରିକି ସେମାନେ ମା ଧାମରାଇଙ୍କ ପାଖରେ ନିବେଦନ କରୁଛନ୍ତି କି ଏ ଅଞ୍ଚଳର ସେମିତି କୌଣସି ସମସ୍ୟା ନ ହଉ, ଯଦି ବାତ୍ୟା ବି ହଉଛି ବାତ୍ୟାର ପ୍ରକୋପ ଏତେ ନ ରହୁ, କୌଣସି ଲୋକଙ୍କର ଜୀବନ ହାନି ନ ହଉ, କୌଣସି ଲୋକଙ୍କର ଘର ନଷ୍ଟ ନ ହଉ, ଆଉ ମା ଧାମରାଇ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ଇଏ ଏକ ବିଶ୍ୱାସ, ଇଏ ଭଗବାନ ଓ ଭକ୍ତଙ୍କ ମଧ୍ୟର ସମ୍ପର୍କ, ଇଏ ଛୁଆ ଓ ମାଙ୍କ ଭିତରେ ସମ୍ପର୍କ। ଯେମିତି ଛୁଆ ମାଙ୍କ ପାଖରେ କିଛି ଅଳି କରେ ବା ଛୁଆ ମାଙ୍କ ପାଖରେ କିଛି ନିବେଦନ କରେ, କିଛି ମାଗେ, ଠିକ ସେଭଳି ଭାବରେ ଏଠି ମଧ୍ୟ ଇଏ ଭକ୍ତ, ଇଏ ଶ୍ରଦ୍ଧାଳୁ ମାନେ, ଧାମରାବାସୀ ମାନେ ମାଗୁଛନ୍ତି ମା ଧାମରାଇଙ୍କୁ କି ଆମ ଅଞ୍ଚଳକୁ ସୁରକ୍ଷା ଦିଅ, ଆମ ଅଞ୍ଚଳକୁ ଭଲରେ ରଖ, ଏ ଅଞ୍ଚଳରେ ଯେମିତି କୌଣସି ସମସ୍ୟା ନ ହଉ, ସେଇ କଥା ଗୁହାରି କରୁଛନ୍ତି। ଆପଣ ମା ଧାମରାଇକୁ ନିବେଦନ କରୁଛନ୍ତି, କଣ ନିବେଦନ ଆପଣଙ୍କର? କଣ ନିବେଦନ କରୁଛନ୍ତି ଆପଣ?
ମାଙ୍କ ପାଖରେ ନାମ କୀର୍ତ୍ତନ କରୁଛୁ। ଆମର ଯୋଉ ଆସିବ ଇଏ ବାତ୍ୟା ଖାଦ୍ୟ ସେ ମାନେ ସେଇ ହିସାବରେ ମାଙ୍କୁ ଡାକୁଛୁ। ବହୁତ ବହୁତ ଆମକୁ ଉଦ୍ଧାର କଲେଇଁ ଜଗତ କରତ ମା ଧାମରାଇ। ତାଙ୍କ ପାଖରେ ଆମେ ପଡ଼ିକି ରହିଛୁ ସମୁଦ୍ର କୂଳିଆ। ମା ଆମକୁ ରକ୍ଷା କରିବେ, ଜଗତର କଲ୍ୟାଣ କରିବେ ମା। ଜୟ ଜଗନ୍ନାଥ ମା।
ଜଗତର କଲ୍ୟାଣ ମା କରୁଛନ୍ତି ଆଉ ମାଙ୍କ ପାଖରେ ଦୀପ ଜଳୁଛନ୍ତି ଭକ୍ତମାନେ, ଦୀପ ଜଳୁଛି ଆଉ ତାରି ଭିତରେ ମାଙ୍କ ପାଖରେ ନିଜର ମନ କଥା କହୁଛନ୍ତି ଏଇ ଭକ୍ତମାନେ କି ମା ଆମକୁ ସୁରକ୍ଷା ଦିଅ। ମା ସୁରକ୍ଷା ଦେବେ?
ହଁ, ନିଶ୍ଚୟ ମା ଆମକୁ ରକ୍ଷା ଦେବେ। ଆମେ ଦୌଡ଼ି ଆସିଛୁ ସେଇଥିପାଇଁ। ଆମେ ଜାଣିଛୁ ଯେତେ ଆମର ବାତ୍ୟା ଆସୁଛି, କିନ୍ତୁ ଆମର ପ୍ରଗାଢ ବିଶ୍ୱାସ ଅଛି ମା ଆମର ଅଛନ୍ତି। ମା ଆମର, ମା ଆମକୁ ପାଣି ଆଣିଦେବେନି କି ବାତ୍ୟାରୁ ଆମକୁ ରକ୍ଷା କରିବେ। ଆମର ଦୃଢ ବିଶ୍ୱାସ ଅଛି ଆମ ମାଙ୍କ ପ୍ରତି।
ଏ ବିଶ୍ୱାସ ରହିଛି କି ମା ସବୁ ଦୁଃଖରୁ ସବୁ ସମାଧାନ କରିଦେବେ। ଆଜ୍ଞା, ଗୋଟେ ବିଶ୍ୱାସ ରହିଛି ଧାମରାବାସୀଙ୍କର କି ମା ଧାମରାଇ ସବୁ କଷ୍ଟକୁ ଦୂର କରିଦେବେ।
ଆଜ୍ଞା, ମା ଧାମରାଇଙ୍କ ପାଇଁ ଆମେ ମାନେ ବଞ୍ଚିଛୁ। ମା ଧାମରାଇ ଆମକୁ ବହୁ ବିପଦରୁ ଉଦ୍ଧାର କରୁଛନ୍ତି। ଏମିତିକି 1981 ମସିହା, 1999 ମସିହା ମହାବାତ୍ୟାରୁ ଆମକୁ ବଞ୍ଚିତ କରୁଛି। ଆମ ମାନଙ୍କର କିଛି ବି କ୍ଷୟକ୍ଷତି କରେଇ ଦେଇନାହିଁ।
ଏ ଅଞ୍ଚଳରେ ଏମିତି ଅନେକ ବାର ହେଇଛି, କିନ୍ତୁ ଭରସା ରହିଛି ସ୍ଥାନୀୟ ଲୋକଙ୍କର କି କୌଣସି ସମସ୍ୟା ହୁଏନି ଯେତେବେଳେ ଏଇଠି ମା ଧାମରାଇ ଅଛନ୍ତି। ଆଜ୍ଞା, ଗୋଟେ ବିଶ୍ୱାସ ରହିଛି କି ଯେତେ ବାତ୍ୟା ଆସୁଛି ବି ସମସ୍ୟା ହେଇନି।
ଯେତେ ବାତ୍ୟା, ପବନ, ଝଡ଼ ଆସୁନା କାହିଁକି, ମା ଧାମରାଇ କୌଣସି ପ୍ରକାର ଧାମରା ଗାଁକୁ ଘଣ୍ଟ ଘୋଡ଼େଇ ରଖିଛି ଏବଂ ଭକ୍ତମାନଙ୍କ ଡାକ ଶୁଣୁଛି। କୌଣସି ବନ୍ୟା ବାତ୍ୟା ଏଠି ଆସିପାରିବ ନାହିଁ। ଆମର ଦୃଢ଼ ବିଶ୍ୱାସ ଦର୍ଶକ ସେ ମା ଧାମରାଇ ଅଛନ୍ତି। ମା ଧାମରାଇଙ୍କର ବିଶ୍ୱାସ ଅନୁଯାୟୀ ଏଠି ପତ୍ର ଗୋଟିଏ ମଧ୍ୟ ଝଡ଼େ ନା ଏବଂ ବୃକ୍ଷ ଯେଉଁଭଳି ସେଇଭଳିଆ ରହୁଛି। ମାଙ୍କର ଆଶୀର୍ବାଦ ଏ ସାରା ଜଗତକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ମାଙ୍କର ଆଶୀର୍ବାଦ ଅଛି।
ମାଙ୍କର ଆଶୀର୍ବାଦ ରହିଛି ଆଉ ମାଙ୍କ ଆଶୀର୍ବାଦରେ ହିଁ ସଭିଏଁ ଏମିତି ଆସିଛନ୍ତି। ଆପଣ ମାଙ୍କ ପାଖରେ ଶରଣ ବସୁଛନ୍ତି?
ଆଜ୍ଞା, ଆମେ ହେଲୁ ସେବାୟତ ମାଙ୍କର, ସୁରେଶ ବେହେରା, କମିଟିର ମଧ୍ୟ ସଦସ୍ୟ ଅଛୁ। ଆଉ
ଇଏ ସେବାୟତ ମାନେ ଏକାଠି ହେଇକି ଆଉ ତା ସହିତ ଆପଣ ଏଇ ଗାଁର ଲୋକମାନେ ମାଙ୍କୁ ସବୁବେଳେ ପୂଜା କରନ୍ତି। ଆଉ ଏଇ ବାତ୍ୟା ସମୟରେ ମାଙ୍କୁ କଣ କହୁଛନ୍ତି?
ବାତ୍ୟା ଧାମରା ନିକଟରେ ତ ଲ୍ୟାଣ୍ଡଫଲ୍ କରିବ, ସେଥିପାଇଁ ଆମକୁ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛୁ, ସଂକୀର୍ତ୍ତନ କରୁଛୁ। ପୂଜା ତ ବାତ୍ୟା ଲ୍ୟାଣ୍ଡଫଲ୍ ତ କରିବ, କିନ୍ତୁ ସମସ୍ତଙ୍କ ଜୀବନ ନ ଯାଉ, କାହାର କ୍ଷୟକ୍ଷତି କିଛି ନ ହଉ, ସେଇଟା ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ
ମାଙ୍କ ପାଖରେ ଇଏ ପ୍ରାର୍ଥନା କି ମା ଆମକୁ ଇଏ ଦୁଃଖ କଷ୍ଟରୁ ଆମକୁ ରକ୍ଷା ଦିଅନ୍ତୁ। ଇଏ ଗୁହାରି କରୁଛନ୍ତି ଏଇ ଶ୍ରଦ୍ଧାଳୁ ମାନେ। ଏମାନେ ଏଇ ଅଞ୍ଚଳ ଲୋକମାନେ, ଏମାନଙ୍କ ଘର ଏଇ ପାଖରେ, ଧାମରା ଗାଁରେ ଏମାନଙ୍କ ଘର। ସବୁବେଳେ ମାଙ୍କୁ ପୂଜାର୍ଚ୍ଚନା କରନ୍ତି। ଆଉ ଏବେ ବି ଆଳତି ଚାଲିଛି, ଆଳତି ଚାଲିଛି, ଘଣ୍ଟ ବାଜୁଛି। ଏଇଠି ମାଙ୍କୁ ଏମିତି ହୁଳହୁଳି ଆଉ ଶଙ୍ଖ ନାଦରେ ମା। ଇଏ ଭକ୍ତିର କଥା, ଇଏ ଭଗବାନ ଓ ଭକ୍ତଙ୍କର ଯୋଉ ମିଳନର କଥା। ଆଉ ଭକ୍ତ ଯେତେବେଳେ ଏଇଠି ଆସିଛି, ଭକ୍ତ ମନରେ ଅନେକ କଥା ରହିଛି କି ମୋ ମାଙ୍କୁ ନିଜ ମନ କଥା କହିବି। ଇଏ ଦିନ ତମାମ ପୂଜାର୍ଚ୍ଚନା ଚାଲିଛି ମାଙ୍କ ପାଖରେ, ଶରଣରେ ଅଛନ୍ତି ଇଏ ଧାମରାବାସୀ ମାନେ। ଧାମରାବାସୀଙ୍କ କହିବା କଥା, ମା ଅଛନ୍ତି ନଦୀ ପାଖରେ, ମା ଧାମରାଇ ଅଛନ୍ତି ନଦୀ ପାଖରେ, ଏଠି କିଛି ସମସ୍ୟା ହବ ନାହିଁ ଧାମରାବାସୀଙ୍କର। ବାତ୍ୟା ଆସିବ, ବାତ୍ୟା ଚାଲିଯିବ, କିନ୍ତୁ ବଡ ଅଘଟଣ ଘଟିବନି ବୋଲିକି ସେ ବିଶ୍ୱାସ ରହିଛି ଏଇ ଅଞ୍ଚଳବାସୀଙ୍କର। ସେ ବିଶ୍ୱାସରେ ଏମାନେ ଏଇଠି ଏକାଠି ହେଇଛନ୍ତି। ସେ ବିଶ୍ୱାସରେ ସମସ୍ତେ ଏଇଠି ମାଙ୍କୁ ପୂଜା କରି କରି ନିଜ ମନ କଥା କହୁଛନ୍ତି ଆଉ କହୁଛନ୍ତି କି ଏ ଅଞ୍ଚଳର ଯଦି ସମସ୍ୟା ନ ହଉ, ପ୍ରାକୃତିକ ଦୁର୍ବିପାକ ହବ, ପ୍ରାକୃତିକ ଦୁର୍ବିପାକରେ ଅଘଟଣ ତ ଘଟିବ, ଘର ଭାଙ୍ଗିବ, କିନ୍ତୁ ଏତେ ବଡ ସମସ୍ୟା ନ ହଉ ଯୋଉ ସମସ୍ୟାରୁ ବାହାରିବା କଷ୍ଟ ହବ, କାହାର ଜୀବନ ନ ଯାଉ, ସେ ନିବେଦନ ମଧ୍ୟ କରୁଛନ୍ତି ଏହି ଭକ୍ତମାନେ। ଧାମରାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।